ଠାକୁରମୁଣ୍ଡା, ବିଳମ୍ବିତ ରାତ୍ରିରେ ଠାକୁରମୁଣ୍ଡା ନିକଟସ୍ଥ ତରାମରା ପୋଲ ନିକଟରେ ବରଯାତ୍ରୀ ବୋଲେରୋ ଗଛକୁ ଧକ୍କା ଦେଇ ଓଲଟି ପଡ଼ିବାରୁ 2 ଜଣଙ୍କର ମୃତ୍ୟୁ ଘଟିଛି। ଉଭୟଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାରୁ ପ୍ରକାଶ ଯେ 22 ତାରିଖରେ ଠାକୁରମୁଣ୍ଡା ବ୍ଲକ ଧାତିକଡିହା ଗ୍ରାମ ପଞ୍ଚାୟତ ଗୋଡ଼ଭଙ୍ଗା ଗ୍ରାମରୁ ବର ଓ ବରଯାତ୍ରୀ ଶୁକ୍ରୁଳି ବ୍ଲକ ଭାଲିଆଡିହା ଗ୍ରାମକୁ ଯାଇଥିଲେ। ବିବାହ ଭୋଜିରୁ ଫେରିବା ବେଳେ ଠାକୁରମୁଣ୍ଡାରୁ 6 କିଲୋମିଟର ପରେ ଭାରସାମ୍ୟ ହରାଇ ଗଛକୁ ଧକ୍କା ଦେବା ଫଳରେ ବୋଲେରୋ ଓଲଟି ପଡ଼ିବାରୁ ଅନେକ ଗୁରୁତର ହୋଇପଡ଼ିଥିଲେ। ଗୁରୁତରଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେଥିମଧ୍ୟରୁ କ୍ଷେତ୍ରବାସୀ ମହାରଣା ଘଟଣାସ୍ଥଳରେ ମୃତ୍ୟୁ ହୋଇସାରିଥିଲା। ଡାକ୍ତରଖାନାରେ କୁଳମଣି ଦାସ, ବୟସ 55 ବର୍ଷ, ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଡ୍ରାଇଭର ଅତ୍ୟନ୍ତ ଗୁରୁତର ଥିବାରୁ କଟକ ସ୍ଥାନାନ୍ତର କରାଯାଇଛି। ଗୋଡ଼ଭଙ୍ଗା ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।